ସବୁ ଖାଇଦେଇକି ଆସିଛୁ? ହଁ, ମୁଁ ପା ଏଠି ଫୁଲ ତୋଳୁଥିଲି, ଦେଖୁନୁ। ଉପରଟା ଖୋଲିବୁ ଯେ ଓଲଟା ପିନ୍ଧିଦେଇଛୁ। ଉପରଟା, ଉପରଟା, ହଁ, ଉପରଟା, ଉପରଟା, ସେପଟଟା ଯେଉଁଟା ପଛକୁ ଅଛି ସେଇଟା ଖୋଲ। ହଁ, ସେଇଟା। ଏଟା ଖୋଲିଲେ କେମିତି ପାଦ ବାହାରିବ? ବାହାରିବନି। ଗୋଟିଏ ଖୋଲ, ପାଦ ବାହାରିବ। ଉପରଟା ଖୋଲ, ଉପରଟା ଖୋଲିଲେ ପାଦ ବାହାରିବ। ଓଲଟା ପିନ୍ଧୁଛୁ ତୁ ସବୁବେଳେ।
ଜାଣିନି।
ହୁଁ, ସେଇଟା ଖୋଲିଲେ ପାଦ ବାହାରିଯିବ। ପୁରା ଖୋଲିଦେ। ବାହାରି ପାରିଲି ନା ପୁରା? ସେଟା ଖୋଲିଥିଲେ ବାହାରିଥାନ୍ତା। ଚାଲ, ହାତ ଧୋଇ ଆସିବା। ହାତ ଧୋଇ ପଡ଼ିବୁ। ଚାଲ, ଟ୍ୟୁବୱେଲ୍ ପାଖରେ ଚାଲ। ଜୋତା ଜୋତା ହାତ ହଉଛୁ, ଚାଲ। ହଁ, ଏତିକ ଫୁଲ ତୋଳିକି ଆଣିଲି। ଆଉ ହେଉଛି ଏଇଠି ମନ୍ଦାରର କଢ଼ ପକା ହେଇଛି। ଏଠି ପିଙ୍କ ମନ୍ଦାର, ଧଳା ମନ୍ଦାରର କଢ଼ ପକା ହେଇଛି। ଇଏ ହେଉଛି ତୁଳସୀ ପତ୍ର, ବେଲପତ୍ର, ଏସବୁ ତୋଳା ହେଇକି ରଖାଗଲା। କାଲି ସକାଳୁ ପୂଜା ହେବ। ଭୋରୁ ଭୋରୁ ଆଉ ଦେଖା ହେଉନି ଗଛ, ସେଥିପାଇଁ ଆଜି ତୋଳା ହେଇଯାଉଛି। ଏଠି ପାଣି ଆଉ କାର ପକେଇଦେଲେ ଫୁଲଟା ମଉଳିବନି କି ପତ୍ର ମଉଳିବନି। ସବୁ ଟଙ୍କା ହେଇଗଲା। ମା ଏପଟେ ଠାକୁରାଣୀଙ୍କର ଶାଢ଼ୀ ଚେଞ୍ଜ କରୁଛନ୍ତି ଭିତରେ। ତାପରେ ସଞ୍ଜ ଦିଆହେବ। ସନ୍ଧ୍ୟାବେଳ ହେଇଗଲାଣି। ସଇଲା। ଠାକୁରାଣୀଙ୍କର ଶାଢ଼ୀ ଚେଞ୍ଜ ହେଇଗଲା। ଆଉ ଗୋଟେ ଶାଢ଼ୀ ପିନ୍ଧିଲେ। ଏଇଟା ପିନ୍ଧିଥିଲେ, ଦୁଇଟା ଶାଢ଼ୀ ପିନ୍ଧିଥିଲେ। ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ପିନ୍ଧିଥିଲେ। ଏସବୁ ଘରକୁ ଯିବ ଧୁଆ ହେବା ପାଇଁ। ଓଢ଼ଣୀ ନା?
ଯତ୍ନ କରି ସବୁ ଥିବ।
ଠାକୁରାଣୀଙ୍କର ଓଢ଼ଣୀ ଖୋଜା ହେଉଛି। ଏଇ ବା ଏଇ ତଳେ ଅଛି। ଏଇ ନା ନା, ଇଏ ନୁହେଁ, ବାସୁଦେବଙ୍କର। ସବୁ ରଖିଦେ ତା ଭିତରେ।
ଏଇଟାକୁ ଏଇଠି ପୁରେଇବୁ, ସେଇଟାକୁ ଆଣିବୁ ଏଠି ପୁରେଇବୁ। ମୁଁ ଯାଏ ସିଆଡ଼େ ସଜା।
ରଖିଦେଲି ଦୁଇଟା। ଇଏ ଗୋଟେ ବ୍ୟାଗ୍, ସେ ଗୋଟେ ବ୍ୟାଗ୍। ସେ ଠାକୁରାଣୀଙ୍କର ଶାଢ଼ୀ ଆଉ ହେଉଛି ଜଗନ୍ନାଥଙ୍କ ଲୁଗା ଆଉ ସବୁ ଅନ୍ୟାନ୍ୟ ଦେବାଦେବୀଙ୍କର ସବୁ କପଡ଼ା ଲୁଗା ଅଛି। ଧୋଇକି ଆସିଲୁ? ହାତ ଗୋଡ଼ ଧୋଇକି ଆସିଲୁ? ପ୍ୟାଣ୍ଟଟା ଖସେଇ ଦିଅ। ହଁ, ଟିକେ ଖସେଇ ଦିଅ। ହାତ ଗୋଡ଼ ଧୋଇକି ଆସିଲେ ଏବେ ମନ୍ଦିରରେ ପ୍ରାର୍ଥନା କରିଦେବା ଆଉ ନମ କରିଦେବା। ଶୀତ ଲାଗୁଛି। ଓ, ଧୋଇ ହେଇକି ଆସିଲା, ଫ୍ୟାନ୍ ଚାଲିଛି, ତାକୁ ଶୀତ ଲାଗୁଛି। ନା, ମିଶିରି ଦିଆଯିବନି। ସବୁଦିନ ଖାଲି ଆସୁଛି, ମିଶିରି ଖାଇକି ଯାଉଛୁ। ମୁଁ କହିଛି ନା ମିଶିରି ଖାଇବା କଥା? ପୂଜା ସରିବ, ତାପରେ ଦିଆଯିବ। ଶୁଣ ଟିକେ ଏଇଠି, କ'ଣ ଖାଇକି ଆଇଲୁ?
ସେ ଯୋଉ ତୋର କହୁଥିଲି।
କଣ?
ତୁ ଯୋଉ କରିଥିଲୁ।
ମୁଁ ଯୋଉ କରିଥିଲି ଦହି।
ହଁ।
ଦହି ଖାଇକି ଆସିଥିଲୁ?
ହଁ।
ମିଠା ଦହି। ମିଠା ଦହି ବନେଇକି ଆସିଥିଲି, ସେଆକୁ ଖାଇକି ଆସିଲୁ? ଖାଇକି ଆସିକି
କହିଲି ମିଶା ଖାଇଛି।
ଆଉ ଦେଖିବା, ଶାଢ଼ୀ ପିନ୍ଧା ସରିଲାଣି ନା, ଆମେ ସନ୍ଧ୍ୟା ଦେବା, ସନ୍ଧ୍ୟାବେଳେ ହେଇଗଲାଣି। ଶୁଭୁନି ନା ମତେ ମିଶିରି ଦେ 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 ଦେ। ଏବେ କିନ୍ତୁ ଦିଆଯିବନି ବୋଲି କହୁଛି, ତତେ ଶୁଭୁନାହିଁ କି? ଏପଟ ସବୁ ଗଛ ଗୁଡ଼ା ସବୁ ହଣା ହେଇଯାଇଛି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ସବୁ ଗଛ ହଣା ହେଇଛି, ଏପଟ ହଣା ହେଇଛି। ତାପରେ ଘର ପାଖରେ ଯେଉଁ ଗଛ ଥିଲା, ହେଉଛି ଦେବଦାରୁ ଗଛ, ସବୁ ଗୁଡ଼ା ସବୁ କଟା ହେଇଯାଇଛି। ଏପଟ ସବୁ ଫାଙ୍କା, ଗଛ କଟା ହେଇ ସବୁ ଖାଲି ଡାଳ ଗୁଡ଼ା ପଡ଼ିଛି, ଆଉ ଗଛ ସବୁ ପୁରା କଟା ହେଇଯାଇଛି ଅଧା ଅଧା। ଦେଖନ୍ତୁ, ସବୁ ଅଧା ଅଧା କଟା ହେଇଛି। କିନ୍ତୁ ଦୁର୍ଗା ପୂଜା ପୂର୍ବରୁ କଟା ହେଲାଣି। ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଏ ବାଲି ଲୋ, ଏଇଥିରେ ଅଛି, ବାଲି ପକାଇ ରଖାହେଇଛି। ଲୋକ ଆସୁଛନ୍ତି ଗାଁରୁ, ଆସୁଛନ୍ତି ଭୋରୁ ଭୋରୁ, ସେମାନେ ଏଠି ଧୂପ ପୋତୁଛନ୍ତି। ଏ ତାର ସେ ବାଲି ଗୁଡ଼ା କାଢ଼ି ପକେଇଲାଣି। ଏଠି ଧୂପ ପୋତୁଛନ୍ତି, ଏଠି ଦୀପ ଲଗେଇକି ଯାଉଛନ୍ତି। ଗାଁରୁ ସବୁ ସମସ୍ତେ ଆସୁଛନ୍ତି, ସମସ୍ତେ ନି, କିଛି ଲୋକ ଆସୁଛନ୍ତି। ସେ ହାତ ଅସନା ହେଲା, ମିଶିରି ଦିଆଯିବନି, ଜାଣିପାରୁଛୁ ନା? ହାତ ଧୁଆ ସରିଲା ପରେ ଦିଆଯିବ। ହଁ, ହେଇଗଲା। ଠାକୁରଙ୍କ ଶାଢ଼ୀ ଚେଞ୍ଜ ହେଇଗଲା, ଏବେ ତାକୁ ପୋଛା ପୋଛି ହବ, ସନ୍ଧ୍ୟା କାଲି କରିଦେବା। ଆଜି ଲେଟ୍ ହେଇଗଲା ନା ସନ୍ଧ୍ୟାବେଳ ସେଇଟା ଗୋଟିଏ ବି ଯିବନି। ସନ୍ଧ୍ୟାବେଳେ ହେଲା ନା, ସେଥିପାଇଁ କହୁଛି। ଅନ୍ଧାର ହେଇଯିବ ଫେରେ ଘରକୁ ଗଲା ବେଳକୁ। ଆସିଯିବା। ଠାକୁର ନାମ କରୁଛୁ ନା? ନାମ କରିନୁ ନା? ନାମ କରୁଛୁ? ଶିବ ଠାକୁର ପିନ୍ଧୁଛନ୍ତି ବାଘ ଛାଲ, ବାଘ ଛାଲ ପିନ୍ଧୁଛନ୍ତି। ବାଘ ଛାଲ ନୁହଁ, ଏଇଟା ହେଉଛି ଯେଉଁ କପଡ଼ା, ଏଇଟା ସବୁ କପଡ଼ା, କଟନ କପଡ଼ା ଯେଉଁ ପ୍ରିଣ୍ଟ ହେଇଛି, ସେ ବାଘ ଛାଲ ପିନ୍ଧୁଛନ୍ତି। ଏତେ ଭକ୍ତି।
କହିପାରିବିନି।
କିନ୍ତୁ କହିବିନି। କ'ଣ ଚାଲିଛି? ବାର ମଜା ନା ବା ମଜା?
ମାନେ ବାହାଘର
ଓହୋ।
ବାର ମଜା ତ। ଏଇ ଗଜାମୁଗ ସବୁଦିନ ସକାଳୁ ଯୋଉ ମା ଖାଆନ୍ତି, ବାପା ଖାଆନ୍ତି, ଗଜାମୁଗ ଆଉ ବୁଟ, ବୁଟ ନି କ'ଣ, ସୋଲା।
ସୋଲା।
ଯୋଉ କଳା ସୋଲା, ସେୟାକୁ ଏତିକ ଅଛି, ତାକୁ ଟିକେ ବନେଇଦେବା ଚଟପଟି। ଚଟପଟି କ'ଣ ସେଇ କୁହନ୍ତି, ହେଉଛି ବାରମଜା କୁହନ୍ତି। ଆଉ ପିଆଜ କ'ଣ କ'ଣ ପକାନ୍ତି ଜାଣ, ଖାଇଲା ତ ମନେ ପଡ଼େ ନା। ଆଉ ପକାନ୍ତି ମଟର, ମଟର ପକାନ୍ତି ନା ଗୋଟା? ଆମେ ମଟର ସିଝା ହେଇଛି ବା, ଆଜି ବଢ଼ିଆ ହେଇଛି। ମଟର ବି ସିଝା ହେଇଛି, ଦିଅ ଦିଟା ପକେଇଦେବା ହେଲା। ବାପା ଆସିଲାନି, ବାପାଙ୍କୁ ଫୋନ୍ କରି ପଚାରେ। ବାପାଙ୍କୁ ଫୋନ୍ କରି ପଚାରୁନୁ କୁଆଡ଼େ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ମୁଁ ଜାଣିଛି ନା, ମୋତେ କହୁଛନ୍ତି ନା କ'ଣ?
ପିଆଜ କଟା ସରିଲାଣି, ଏବେ ଟମାଟୋ କଟା ଚାଲିଛି।
ଟମାଟୋ 5 କିଲୋ କାଟୁଛି ତ, ଟମାଟୋ ଗୋଟେ ପକେଇକି।
ଆଉ କେତେ ଗୁଡ଼ାଏ ଦେଇକିନି ସେଠି ଅଛି ତା ଏଇ ଟମାଟୋ ବି ବହୁତ ହେଇଗଲାଣି।
ହଁ, ଟମାଟୋ କେମିତି ହବ ଏଟା ବାବା? ବାର ମଜା କେମିତି ବନାନ୍ତି କହୁଛି।
କଣ୍ଟା ମାରି ଯିବନି।
ଆଉ କ'ଣ ଅଛି?
କଣ୍ଟା ମତେ ଦେଇଦେଇ।
କଟା ହେଲା, ସେ କଟା ହେଲା ଲେମ୍ବୁ।
ଦୁଷ୍ଟ ପିଲା, ଖାଲି ମାଡ଼ ମାଡ଼, ୟାପରେ ଖାଲି ମାଡ଼।
ଲେମ୍ବୁ ନା ଲେମ୍ବୁ?
ତୋର ମୋର ମ୍ୟାଚିଂ କି?
ନା।
ଗୋଟେ ଗୀତ ଗାନି, ଗୋଟେ ଗୀତ ଗାନି। ଇଏ ଗୋଟେ ଗୀତ ନା? ଛୁଆଟି କରିକି ଖାଇସାରିଲୁନି ନା ଲୋ? ଏଇ ଦେଖୁନି, ଏଇଠି ଚାମଚରେ ଲାଗିଛି, ଏଇଟା ଫାଙ୍କା ଅଛି କାଇଁ? ଓହୋ, କରିବା ପାଇଁ ରଖିଛି ସବୁ। କଟା ଚାଲିଛି। କଷି କାକୁଡ଼ି ନୁହଁ, କାକୁଡ଼ିଟା ପାକଳ ହେଇଯାଇଛି।
କାକୁଡ଼ି ନା, ହାଇବ୍ରିଡ଼ କାକୁଡ଼ି, ସେଇଥିପାଇଁ ହେଇଯାଇଛି।
ଆମର ଏବେ ସବୁ କଟାକଟି ହେଇଗଲା।
ସବୁ କଟାକଟି ହେଇଗଲା।
ଏବେ ଖାଲି ସମସ୍ତେ ମିଶିବେ।
ଟମାଟୋ 5 କିଲୋ, କାକୁଡ଼ି 10 କିଲୋ।
ଏବେ ସବୁ ମିଶିକି ଏକଜୁଟ ହେବେ।
ପିଆଜ 5 କିଲୋ।
ଏବେ ସବୁ ଏକଜୁଟ ହେବେ।
ଲେମ୍ବୁ 4 ଡଜନ,
ଇଏ
ଗଜା ମୁଗ 2 କିଲୋ, ଗଜା ମୁଗ ଆଉ ବୁଟ।
ଏଇଟା
ଏଇଟା 1 କେଜି। ଏସବୁ ମିଶ୍ରଣ ହବ ଏବେ। ମିକ୍ସଚର ହେଉଛି, ଦେଖା ହେଉଛି ଅଧଟେ ପକେଇକି। ମା ତାଙ୍କ ରାଗ ଖାଇବେ, ଆମେ ରାଗ ଖାଇବୁ ନାହିଁ। ପୁଅ ଖାଇବ, ତୁ ଖାଇବୁ ନା?
ରାଗ ନା।
ନା, ବିନା ରାଗ ବାଲା ହେଲା। ତାପରେ ମାଆଙ୍କ ରାଗ ପକେଇବା ହେଲା। ଏବେ ବନେଇକି ଆପଣମାନଙ୍କୁ ଦେଖାଉଛି ୟାର ଲୁକ୍ଟା କେମିତି ହେଇଛି, କହିବେ ଦେଖିସାରିଲା ପରେ।
ଭଲ ଲାଗୁଥିଲେ କହିବେ।
ଇଏ ଆମର ହେଇଗଲା ହେଉଛି ଆଜିକର ଚଟପଟା ବାରମଜା ବନେଇଦେଲି। ଏଥିରେ ଲଙ୍କା ଛାଡ଼ିକି ଆଉ ସବୁ ପକେଇଦେଲି, ଲେମ୍ବୁ ଆଉ ହେଉଛି ଜିରା ଗୁଣ୍ଡ, ମିକ୍ସଚର୍, ଗଜା ମୁଗ, ବୁଟ ଆଉ ସିଝା ମଟର ହେଇଗଲା। ଭଲ ଲାଗୁଛି। ମୁଢ଼ି ପକେଇଦେଲେ ସେଥିରେ ମା ତାଙ୍କର, ସେଥିରେ ମୁଢ଼ି ପକେଇଦେଲେ ବାପା। ଭଲ ହେଇଛି ନା? ସାଧା ସାଧା ଟିକେ ହେଇଗଲା, ବେଶୀ ରାଗ ହେଲାନି ଆଉ ନା କି?
ପ୍ଲେନ୍ର ବିକନ୍ତି ଏମିତି ଚଣା ମସଲା, ପ୍ଲେନ୍ର ବିକନ୍ତି ଏଗୁଡ଼ାକ ଚଣା ମସଲା।
ଏଇଟା ଦୁର୍ଗା ପୂଜାରେ ଆଣିଥିଲେ ନା ବାରମଜା କହୁଛନ୍ତି, ବାରମଜା ଆଉ କ'ଣ ସେ ଟିକେ ଅଧିକା ପକାନ୍ତି, ସୋଲା ମଟର ଭୁଜା ଟିକେ ଅଧିକା ପକାନ୍ତି। ହଁ, ଏଇବା ଖାଇବୁ ଆମେ। ଏଠି ଲିଜାର ମୋର ଅଛି, ଆଉ ଟିକେ ମାଆଙ୍କୁ ଦେଇ ଆସେ, ଟିକେ ଅଧିକା ହେଇଗଲା। ବହୁତ ଟେଷ୍ଟି ହେଇଛି। ଏତେ ଛୋଟ ଗିନାରେ ଏତେ ବଡ଼ ଚାମଚ ଆଣିଛି ନା, ସବୁଠୁ ଛୋଟ ଗିନାରେ ସବୁଠୁ ବଡ଼ ଚାମଚରେ ଖାଉଛି। ଦେଖିଆ ଦେଖିଆ, ଯେଉଁଥିରେ ଗୋଳଉଥିଲେ ସେଇଟା ଆଣି ଖାଉଛି। ମୋର, ଇଏ ବାପାଙ୍କର, ମାଆଙ୍କର। ମା ତାଙ୍କ ଯାତ୍ରା ଦେଖୁଛନ୍ତି, ଖାଉଛନ୍ତି, ଆମେ ଶୁଣୁ ଶୁଣୁ ଖାଉଛୁ।